ଆସୁଛି ରଜ, ରାଜଧାନୀରେ ବଢ଼ୁଛି ପାନର ଚାହିଦା। ଆଉ ଚର୍ଚ୍ଚାରେ ଏବେ ସୁନା ଚାନ୍ଦି ପାନ ରହିଛି। ଲୋକଙ୍କୁ ଆକୃଷ୍ଟ କରୁଛି ବିଭିନ୍ନ ରକମର ପାନ। ଭୁବନେଶ୍ୱର ଭବାନୀ ମଲ୍ ସାମ୍ନା ପୃଷ୍ଟି ମିଠା ପାନ ସେଣ୍ଟରରେ 20 ଟଙ୍କାରେ ଗୁଲକନ୍ଦ ପାନ ମିଳୁଥିବା ବେଳେ ସୁନା ଚାନ୍ଦି ପାନ ଗୋଟାକୁ 500 ଟଙ୍କାରେ ମିଳୁଛି। ତେବେ ଘରେ ବସି ସ୍ୱିଗି ଏବଂ ଜୋମାଟୋ ଜରିଆରେ ମଧ୍ୟ ଏହି ପାନକୁ ଅର୍ଡର କରାଯାଇପାରୁଛି।
ବର୍ତ୍ତମାନ ରଜ ଆସୁଛି ଆଉ ଆପଣ ଚାହୁଁଥିବେ କେମିତି କେଉଁଠି ମିଠା ପାନ ମିଳୁଛି ତାକୁ ଖୋଜି ପାଇବେ। ଆମେ ଆପଣଙ୍କୁ ଏମିତି ଗୋଟେ ଜାଗା ଦେଖାଉଛୁ, ଭୁବନେଶ୍ୱର ଶହୀଦ ନଗରର ବିଏମ୍ସି ମଲ୍ ପାଖରେ ଏମିତି ଗୋଟେ ପାନ ଅଛି, ପାନ ଦୋକାନ ଅଛି, ଯାହାର ନାଁ ହେଉଛି ପୃଷ୍ଟି ମିଠା ପାନ ଦୋକାନ। ଆଉ ତାର ପ୍ରୋପାଇଟର ହେଉଛନ୍ତି ଫକୀର ପୃଷ୍ଟି। ଆମ ସାଙ୍ଗରେ ସେ ଅଛନ୍ତି। ଆପଣଙ୍କର ପାନ ଦୋକାନର ବହୁ ନାଁ ଅଛି, ଆପଣ ବହୁ ପ୍ରକାର ପାନ ରଖନ୍ତି। ଡ୍ରାଏ ଫ୍ରୁଟ୍ ମିଠା ପାନଠୁ ଆରମ୍ଭ କରି 50 ଟଙ୍କିଆ, 500 ଟଙ୍କିଆ ହନିମୁନ୍ ପାନ ବି ଆପଣ ରଖିଛନ୍ତି। ଆକ୍ଚୁଆଲି କେଉଁ ଟାଇପ୍ର ପାନ କେତେ କ'ଣ ସବୁ ରଖିଛନ୍ତି?
ଆଜ୍ଞା, ମୋର 44 ପାନ ଅଛି। ଆଉ ବିଶେଷ କରିକି ମୋର କୋଣାର୍କରେ ହେଇଗଲା 14 ବର୍ଷ, ବିଏମ୍ସି ମହଲ ସାମ୍ନାରେ ହେଇଗଲା 3 ବର୍ଷ। 44 ପାନ, ଯାହାକି ରୟାଲ କେଶର କସ୍ତୁରୀ ପାନ, ଡ୍ରାଇ ଫ୍ରୁଟ୍ ପାନ, ହନୁମନିକା ପାନ, ଆଉ ଅରେଞ୍ଜ, ମ୍ୟାଙ୍ଗୋ, ପାଇନାପଲ୍, ରୟାଲ କେଶର କସ୍ତୁରୀ, ବହୁତ ପ୍ରକାର ଏମିତି ପାନ ଅଛି ଯାହା।
ଆପଣ କୁହନ୍ତୁ କାହାର କେତେ ରେଟ୍ ଦୁଇ ଚାରିଟା।
ରୟାଲ କେଶର କସ୍ତୁରୀ ପାନ ହେଉଛି 50 ଟଙ୍କା, ଫାୟାର ପାନ ହେଉଛି 50 ଟଙ୍କା ଅଛି ଗୋଟେ, 100 ଟଙ୍କା ଗୋଟେ ଅଛି, ଗୋଟେ ଚକୋଲେଟ୍ ଫାୟାର ପାନ ଅଛି, ଗୋଟେ ଫାୟାର ସର୍ଟ ପାନ ଅଛି, ଆଉ ଗୋଟେ ଅଛି ଗୋଲକନ ଫାୟାର ପାନ। ଆଉ ଷ୍ଟ୍ରବେରୀ ପାନ ଗୋଟେ ଅଛି 40 ଟଙ୍କା, ରୟାଲ କେଶର କସ୍ତୁରୀ ପାନ ଗୋଟେ ଅଛି 50 ଟଙ୍କା, ଡ୍ରାଇ ଫ୍ରୁଟ୍ ପାନ ଗୋଟେ ଅଛି 50 ଟଙ୍କା ଗୋଟେ ଅଛି, 100 ଟଙ୍କା ଗୋଟେ ଅଛି। ଆଉ ଏମିତି ବହୁତ ପ୍ରକାର ପାନ ଅଛି, ବହୁତ ଇଏର ଅଛି।
ଆପଣ ଗୋଟେ ସୋନା ଚାନ୍ଦ ବାରାତ ପାନ 500।
ଚାନ୍ଦ କା ଭାରତ ପାନ ଗୋଟେ ଅଛି, ସେଇଟା ଯେ 500 ଟଙ୍କା ରହୁଛି। ଆଉ ଗୋଟେ ହନୁମାନିକା ପାନ ଦୁଇଟାର ଆସିବ।
ଲୋକ ଜାଣିବାକୁ ଚାହେଁ, ସୋନା ଚାନ୍ଦ ବାରାତ ପାନରେ କ'ଣ ବିଶେଷ ଯେ 500 ଟଙ୍କା?
ଆଜ୍ଞା, ତାର ସ୍ପେଶାଲ ଗୋଟେ ଚଟଣି ରହୁଛି ଆଉ ଗୋଲ୍ଡେନ୍ ଗୋଟେ ଫଏଲ୍ ରହୁଛି, ଯାହାକି ସେଇଟା ଖାଇବା କୋଟିଂ ରହୁଛି। ଏବଂ ଆମର ଯେମିତି ସିଲଭର ଫଏଲ୍ ପଡ଼ୁଛି ଆମର ମିଠା ମାନଙ୍କରେ, ସେମିତି ଗୋଟେ କମ୍ପାନୀ ଦେଇଛି ଗୋଟେ ଗୋଲ୍ଡେନ୍ ଫଏଲ୍, ଯାହାଫଳରେ ସେ ଫଏଲ୍ଟାର ଦାମ ଆସିକି 350, 400 ଟଙ୍କା ରହିଯାଉଛି। ଜିରୋ ମାର୍କରର ସେଥିରେ ସୁନା ଆଂଶ ରହୁଛି।
ଏ ବର୍ଷ ରଜ ପାଇଁ କ'ଣ ନୂଆ କଥା ଆଣିଛନ୍ତି?
ନୂଆ ଖାସ୍ ବୋଲିକି ତ ମୋର ସ୍ପେଶାଲ ମିଠା ପତ୍ର, ମିଠା ପାନ ରହୁଛି, ଯେଉଁଟା ଆପଣ ବନାରସ ପାନ କହନ୍ତି। ମୋର ତା ପାଇଁ ଆହୁରି ବହୁତ ଭେରାଇଟିର ବି ମସଲା ଆସିଛି, ତାମାନେ ପ୍ରାୟ 200 ଭେରାଇଟିର ମସଲା କାଲି ଯାଇ ଧରିକି ଆସିଛି।
ଆପଣ ସାଧା ଲୋକଙ୍କ ପାଇଁ ଗୁଡ଼ାଏ ମୁଖବାସ ବା ମାଉଥ ଫ୍ରେଶନର ବିକୁଛନ୍ତି କି?
ହଁ, ମୁଖବାସ ପାଇଁ ରହିଛି ଆମର ଜିରା ବାଟି ରହିଛି, ଆନାଦର ଗୋଟେ ରହିଛି, ଆଉ ଗୋଟେ ଖଟା ମିଠା ଟୋଟ ରହିଛି, ଆଉ ଗୋଟେ ଆମ୍ଳା ପାଉଚୁକି ରହିଛି। ଏମିତି ମୁଖବାସ ପାଇଁ ଇଏ ବହୁତ ପ୍ରକାର ଚାହିଦା ହେଲା ଏବଂ ଆମର ଭୁବନେଶ୍ୱରରେ ନାହିଁ ଇଏ, ଯିଏକି ଜୟପୁର, କଲିକତା ଏ ମାଟରେ ମିଳୁଛି ତ, ତେଣୁ ଏଠି ମିଳିବା ଅସମ୍ଭବ, ତେଣୁ ଇଏ ଯାଇକି ଆଣିବାକୁ ପଡ଼ୁଛି।
ଆଚ୍ଛା, ଯେଉଁମାନେ ଗୁଟକା ଖାଆନ୍ତି, ସରକାର ମନା କରୁଛନ୍ତି ଖାଅନି, କିନ୍ତୁ ଏଠି ଗୁଟକା ମିଳେ ନା କେମିତି କ'ଣ?
ମୋର ଗୁଟକା ନାହିଁ, ସିଗାରେଟ୍ ନାହିଁ ଏବଂ ତମାଖୁ ଉପରେ କିଛି ନାହିଁ। ମୋର ଯାହା ଅଛି ମିଠା ପତ୍ର ଉପରେ, ମିଠା ପାନ ଉପରେ ଭେରାଇଟି ସବୁ ଅଲ୍ ଭେରାଇଟି ଅଛି।
ଯେଉଁମାନେ ଗୁଟକା ଖାଉଛନ୍ତି ସେମାନେ କ'ଣ ପାନ ଖାଇବାକୁ ଚାହୁଁଛନ୍ତି?
ପାନ ଖାଇବାକୁ ଆମେ ପ୍ରୟାସ କରୁଛୁ ଏବଂ ବହୁତ ଭାଇ ବି ପାନ ଖାଇ ଯାଉଛନ୍ତି। ଗୁଟକା ଛାଡ଼ିବାକୁ ବି ଆମେ ଚେଷ୍ଟା କରୁଛୁ।
ତ ଆପଣ ଦେଖୁଥିଲେ ପୃଷ୍ଟି ବାବୁଙ୍କର ଏଇ ଯେଉଁ ପାନ ସେଣ୍ଟର ଅଛି ଭବାନୀ ମଲ୍ ପାଖରେ, ସେ ଗୋଟେ ମିଠା ପାନ ଦେଉଛନ୍ତି, ଲୋକଙ୍କ ଭିତରେ ମିଠା ଖୁସି ବାଣ୍ଟୁଛନ୍ତି। ଗୁଟକାଠୁ ବରଂ ଦୂରେଇ ଯାଇ ସେମାନେ କିଛି ହେଲ୍ଦି ପାନ ଲୋକଙ୍କୁ ଦେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନୀଲଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ, କନକ ନ୍ୟୁଜ୍।